ପ୍ୟାରିସ୍ ଅଲିମ୍ପିକ୍ସ ହକିର ସେମିଫାଇନାଲରେ ଭାରତ। ଏହା ସହିତ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସ ହକିରେ ମେଡାଲ ଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ପେନାଲ୍ଟି ସୁଟ୍ ଆଉଟ୍ରେ 4-2ରେ ହରାଇଛି ଭାରତ। ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ବରାବର ରହିବା ପରେ ପେନାଲ୍ଟି ସୁଟ୍ ଆଉଟ୍ରୁ ସହାୟତା ନିଆଯାଇଥିଲା ଏବଂ ଏଥିରେ ଭାରତୀୟ ଟିମ୍ 4-2ରେ ବିଜୟୀ ହୋଇଛି। ମ୍ୟାଚ୍ର 22ତମ ମିନିଟ୍ରେ ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଗୋଲ ସ୍କୋର କରି ଟିମ୍କୁ ଆଗେଇ ନେଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଏହା ହରମନପ୍ରୀତ ସିଂଙ୍କର ସପ୍ତମ ଗୋଲ। ତେବେ 27ତମ ମିନିଟ୍ରେ ବ୍ରିଟେନର ଲି ମାର୍ଟନ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇ ଆସିଥିଲେ। ପେନାଲ୍ଟି ସୁଟ୍ ଆଉଟ୍ ବିଜୟରେ ହିରୋ ବନିଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ସେ ପେନାଲ୍ଟି ସୁଟ୍ ଆଉଟ୍ରେ ବେଶ୍ ଆକର୍ଷଣୀୟ ଭାବେ ଗୋଲ ରକ୍ଷା କରିଥିଲେ। ଏହାର ପୂର୍ବ ମୁକାବିଲାରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଥିଲା। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ମ୍ୟାଚ୍ରେ ରେଡ୍ କାର୍ଡ ଦେଖାଯିବାରୁ 10 ଜଣଙ୍କୁ ନେଇ ଖେଳିଥିଲା ଭାରତୀୟ ଟିମ୍। ଅଲିମ୍ପିକ୍ସ ହକିର ସେମିଫାଇନାଲରେ ପହଞ୍ଚିଛି ଭାରତ ଏବଂ ଏହା ସହିତ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସ ହକିରେ ମେଡାଲଠୁ ମାତ୍ର ଗୋଟିଏ ବିଜୟ ଦୂରରେ ଅଛି, କାରଣ କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ପେନାଲ୍ଟି ସୁଟ୍ ଆଉଟ୍ରେ 4-2ରେ ହରାଇଛି ଭାରତ। ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି କାଳୁ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଏବଂ ବହୁତ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ ବି, ଏବଂ କ'ଣ ପ୍ରତିକ୍ରିୟା ଦେବେ ଆଜିର ଖେଳକୁ ନେଇକି?
ହଁ, ଆଜି ମ୍ୟାଚ୍ର ମାନେ ଟୋଟାଲ ଆମେ ମ୍ୟାଚ୍ ଉପରେ ଡିପେଣ୍ଡ ଥିଲେ ଯେ ଫିଲ୍ଡ ଗୋଲରେ ହିଁ ଜିତିବା ବୋଲି। କିନ୍ତୁ ଫିଲ୍ଡ ଗୋଲ ଯୋଉଟା କି ଆମ ଗୋଟେ ଗୋଲ ହେଲା ପରେ ଯୋଉ ରେଡ୍ କାର୍ଡ ହେଲା ଅମିତ ରୋହିଦାସର, ଯୋଉଟା କି ଆମ ପାଇଁ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ହେଲା।
ହୁଁ ହୁଁ
ଭଗବାନ କୃପାରୁ ଆମେ ଇକ୍ୱାଲାଇଜ କଲେ, ଯୋଉଟା କି ଆମ ପାଇଁ ଅପର ହ୍ୟାଣ୍ଡ ରହିଲା, କାରଣ ଫିଲ୍ଡ ଗୋଲରେ ଆମେ ଜିତିବାର ଚାନ୍ସ ବେଶୀ ଥିଲା ଗ୍ରେଟ୍ ବ୍ରିଟେନକୁ। ତାପରେ ଯେତେବେଳେ ୱାନ୍ ପ୍ଲେୟର ମାଇନସ୍ ହେଲା ପରେ ଯୋଉ ଟିମ୍ ଯେତିକି ଏଫର୍ଟ କଲା ଡିଫେନ୍ସିଭ ସହିତ ରିଟେକଲର ପ୍ଲସ୍ ଶ୍ରୀଜେଶର, ସ୍ପେଶାଲି ଶ୍ରୀଜେଶର ମେନ୍ ରୋଲ ଥିଲା ଆଜି ଟିମ୍ର ସେମିଫାଇନାଲ ପହଞ୍ଚିବାରେ।
ଠିକ, ସେଥିପାଇଁ ତାଙ୍କୁ ଆଜି ହିରୋ, ଆଜିର ମ୍ୟାଚରେ ସିଏ ହିଁ ହିରୋ ଶ୍ରୀଜେଶ।
ହିରୋ ପୁରା ଶ୍ରୀଜେଶ ଲାଗି ବହୁତ ଗୋଲ ବଞ୍ଚି ଯାଇଛି। ପ୍ଲସ୍ ଆମେ ଆମର ଡିଫେନ୍ସ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଖେଳିଛନ୍ତି, ଯୋଉଟା କି ତାଙ୍କୁ ସ୍କୋର କରିବା ପାଇଁ ଚାନ୍ସ ଦେଇନଥିଲେ। ଆଉ ଆମେ ଆଗରୁ ଜାଣିଛନ୍ତି ତାଙ୍କର ପେନାଲ୍ଟି କର୍ଣ୍ଣର ସକ୍ସେସ୍ ନୁହଁ। ତେଣୁକରି ଆମେ ମେଜର ତାଙ୍କୁ ଫିଲ୍ଡ କରିବା, ଗୋଲ କରିବା ପାଇଁ ଚାନ୍ସ ଦେଇନି। ଆଉ ଯେତିକି ସେମାନେ ଟ୍ରାଇ କରିଛନ୍ତି, ଶ୍ରୀଜେଶ ବାହାର କରିଛି, ଯାହାଦ୍ୱାରା କି ଆମେ ସୁଟ୍ ଆଉଟ୍ ପହଞ୍ଚିଲା ପରେ ଆମେ 100% କନଫର୍ମ ଯେ ଆମେ ଜିତିବୁ ବୋଲି, କାରଣ ଶ୍ରୀଜେଶ ଅଛି ଆଉ ଆମର ଷ୍ଟ୍ରାଇକର ମାନେ ଯୋଉ ପାଞ୍ଚ ଜଣ ଅଛି, ପାଞ୍ଚ ଜଣ ବେଷ୍ଟ ଷ୍ଟ୍ରାଇକର ଥିଲେ। ସେଥିପାଇଁ ଆମେ 100%
ଯେତେବେଳେ ଗୋଟେ ନିଶ୍ଚିତ ଗୋଟେ ବହୁତ ସମସ୍ତଙ୍କର ଗୋଟେ ଯଦି କୁହାଯାଇପାରିବ ଗୋଟେ ସକ୍ ଲାଗିଥିଲା, ଗୋଟେ ଝଟକା ଲାଗିଥିଲା ଯେତେବେଳେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ଦେଖାଯାଇଥିଲା।
ରେଡ୍ କାର୍ଡ ତ ଏ ଯୋଉ ଏମିତି ଆପଣ ଦେଖନ୍ତୁ, ସେ ଇଣ୍ଟେନସନାଲି ସେ ଷ୍ଟିକଟା ଉଠିନି, କିନ୍ତୁ କଣ କରିବା, ଅମ୍ପାୟାର ଡିସିସନ, ମାନେ ଅମ୍ପାୟାର ଯାହା ଡିସିସନ ସେଇଟା ହଉଛି ଫାଇନାଲ।
ବିଲକୁଲ ଫାଇନାଲ।
ହଁ, ତେଣୁକରି
ନାଇଁ, କିନ୍ତୁ ଇଣ୍ଟେନସନାଲ ହଉ କି ନାହିଁ, କାହିଁକିନା ମ୍ୟାଚରେ ଫିଲ୍ଡ ଭିତରେ ତାକୁ ତ ସେ ଏଟାକୁ ଆପଣ ଜଷ୍ଟିଫାଇଡ ବା ଠିକ କରିଛନ୍ତି ବୋଲି କୁହାଯାଇ ପାରିବ ନା? ଆମେ ଓଡ଼ିଆ ହିସାବରେ ଆମକୁ ଟିକେ କୋଉଠି ଲାଗିବ ଆମ ଖେଳାଳି।
ନା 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 ନାଇଁ, ଏ ସିଚୁଏସନ ଅନୁସାରେ ପ୍ଲେୟର ପଛରେ ଥିଲା, ପ୍ଲେୟର ଇଣ୍ଟେନସନାଲି ନାଇଁ, ସେଇଟା ଅନଇଣ୍ଟେନସନାଲ, କିନ୍ତୁ ବାଜିଛି, ବ୍ଲଡ ବାଜିଛି ମାନେ ନିଶ୍ଚୟ ସେଟା ରେଡ୍ କାର୍ଡ, ସେଟା ନିୟମ କହୁଛି ସେଇଟା।
କିନ୍ତୁ ଯେତେବେଳେ ରେଡ୍ କାର୍ଡ ଆପଣ ଏମିତି ବି ଆମେ ଏକୁ ଦେଖିପାରିବା କି ରେଡ୍ କାର୍ଡ ପାଇବା ପରେ ଅମିତ ରୋହିଦାସକୁ 10 ଜଣରେ ଖେଳିଥିଲେ ମ୍ୟାଚ୍ ଏବଂ ଇଏ ଟିକେ ଅଧିକ କୋଉଠି ନା କୋଉଠି ଟିକେ ଆହୁରି ଚ୍ୟାଲେଞ୍ଜ ବଢେଇ ଦେଇଥିବ, ଆହୁରି ଜିଦି ବଢି ଯାଇଥିବ ଆମକୁ ରେଡ୍ କାର୍ଡ ଯଦିଓ।
ନାଇଁ, ଆମର ପ୍ଲାନ୍ ହେଲା ୱାନ୍ ପ୍ଲେୟର ମାଇନସ୍ ହେଲା ମାନେ ଆମକୁ ଡିଫେନ୍ସିଭ ଆଉ ମିଡଫିଲ୍ଡରେ ତାଙ୍କୁ ଡିଷ୍ଟର୍ବ କରିବାକୁ ପଡିବ। ଯଦି ଆମେ ମିଡଫିଲ୍ଡ ଡିଷ୍ଟର୍ବ କରିବା ରିଟେକଲରେ, ଯଦି ବଲ୍ ପାଇବା କାଉଣ୍ଟର ମିଳିବ ଆମକୁ, କାହିଁକି ସବୁ ପିଲା ଉଠିବେ ସେମାନେ ଗୋଲ କରିବା ପାଇଁ। ସେ ପ୍ଲାନ୍ ହେଇକି ଥିଲା, ସେଥିରେ ଆମେ ସକ୍ସେସ୍ ହେଲେ, ଯୋଉଟା କି ସେମାନେ ଯେତେବେଳେ ସୁଟିଂ ସର୍କଲ ପାଖାପାଖି ଆସନ୍ତି, ଆମେ ରିଟେକଲ ପାଇଁ ପହଞ୍ଚି ଯାଉ, ସେ ବଲକୁ ଡିଷ୍ଟର୍ବ କରୁ। ସେ ପ୍ଲାନିଂ ଥିଲା, ସେୟା ହିଁ ଆମର ସକ୍ସେସ୍ ହେଲା।
ସେମିରେ ପହଞ୍ଚିଲା ସାର୍, ତେଣୁ ଆପଣଙ୍କ ଆଗକୁ କ'ଣ ଆପଣଙ୍କର ଆଶା ଅଛି ଏବଂ ଆମ ଟିମ୍ ଗୋଟେ ବହୁତ ବଢିଆ ଖେଳୁଛନ୍ତି, ତାକୁ ନେଇକି କ'ଣ କହିବେ, କ'ଣ ଆଶା କରିପାରିବେ?
ମେଜର ଆମକୁ ଦେଖନ୍ତୁ, ଆପଣ ଅଷ୍ଟ୍ରେଲିଆନ ଏଗନେଷ୍ଟ ଦେଖିଥିବେ, ଫିଲ୍ଡ ଗୋଲ ହେଲା ପରେ ଯେ କଣ ହାୟର ଟିମ୍ ମାନଙ୍କର ସେମାନେ ଭାବନ୍ତି ଯେ India only penalty corner success, field goal ନାହିଁ। ଯେତେବେଳେ ଫିଲ୍ଡ ଗୋଲରେ ଆମେ ସକ୍ସେସ୍ ହଉ, ସେତେବେଳେ ସେମାନେ ଡିମୋରାଲାଇଜ ହେଇଛନ୍ତି, କଣ କରିବେ, ପ୍ଲାନିଂ ତାଙ୍କର ଫେଲୁଅର ହୁଏ। ସେଇଟା ହଉଛି ମେନ୍ କାଇଟା। ତେଣୁକରି ଆମକୁ ଫିଲ୍ଡ ଗୋଲ ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ ଆମକୁ।
ଏବଂ ଫିଲ୍ଡ ଗୋଲ ଉପରେ ଯାହା ରହିଛି, ଆପଣ ଯେମିତି କହୁଛନ୍ତି, ଅନ୍ୟମାନେ ଭାବନ୍ତି ଏମାନେ ଫିଲ୍ଡ ଗୋଲ ଦେଇପାରିବେନି, ଏବଂ ଯେତେବେଳେ ଫିଲ୍ଡ ଗୋଲରେ ଆମେ ଆଗକୁ ଯାଉଛେ, ତେଣୁ ଆଗକୁ ଆମକୁ ରଣନୀତିଟା କେତେ ଆହୁରି ପକ୍କା କରିବାକୁ ପଡ଼ିବ, ସାମ୍ନା ଯେଉଁ ରହିଛି ଆମର ପ୍ରତିଯୋଗୀ ଟିମ୍ ତାକୁ କେତେ ଝଟକା ଦେଇପାରିବ। ଆପଣ କ'ଣ ଭାବୁଛନ୍ତି, ସେମିରେ କେମିତି ରହିବ ଖେଳ?
ଯେକୌଣସି ଟିମ୍ ଆସୁ, ଆମକୁ ସେମିଫାଇନାଲରେ ଆମେ ନିଶ୍ଚୟ ସକ୍ସେସ୍ ହବ ବୋଲି ଯାହା ଟିମ୍ର ମୋରାଲ ଷ୍ଟ୍ରଙ୍ଗ ହେଇଛି। କାରଣ ଆପଣ ଦେଖନ୍ତୁ, ଆପଣଙ୍କର ସିଜିଏସ୍ ପଛରେ ଅଛି ମାନେ ଆମକୁ 10% ସିଏ ହେଲ୍ପ କରୁଛି। ପିଲାମାନଙ୍କର କନଫିଡେଣ୍ଟ ଅଛି, ଆମେ ଯଦି କୌଣସି ଜିନିଷ ଫେଲୁଅର ହୁଏ ତାହେଲେ ସିଜିଏସ୍ ନେଇଯିବ ବଲ୍। ସେଇ ହିସାବରେ ଟିମ୍ ଆଉଟରେଟ୍ ଖେଳିବ ଏବଂ ସକ୍ସେସ୍ ମଧ୍ୟ ହବ। ଆଉଟରେଟ୍ ମାନେ ଆପଣଙ୍କର ଟୋଟାଲ ବ୍ୟାକ୍ରୁ ପ୍ଲସ୍ ପ୍ଲାନିଂ ଅନୁସାରେ ମିଡଫିଲ୍ଡ ପୁଣି ଫିଲ୍ଡର ଷ୍ଟ୍ରାଇକର, ସେଇ ହିସାବରେ ଆମକୁ ବେଟର ପରଫର୍ମାନ୍ସ ମିଳିବ। ଆମେ ମଧ୍ୟ ଯୋଉ ଟାଇପ୍ ରହୁଛି, ତେଣୁ ପ୍ରେସର କରି ଖେଳିବାକୁ ପଡ଼ିବ ଯେ ଆମକୁ 99% ଆମେ ଫିଲ୍ଡ ଗୋଲ ଉପରେ ଟ୍ରାଏ କରିବା, 1% ପେନାଲ୍ଟି କର୍ଣ୍ଣର ଉପରେ। କାରଣ ପେନାଲ୍ଟି କର୍ଣ୍ଣର ପ୍ଲାନିଂ ସମସ୍ତେ ବୁଝି ଯାଉଛନ୍ତି, ସେଇ ହିସାବରେ ପ୍ରିପେୟାର ହଉଛନ୍ତି।
ବିଲକୁଲ, ଏକ ଜଣକୁ ଆମକୁ ଟିକେ ଝଟକା ଦେବାକୁ ପଡ଼ିବ ସାମ୍ନା ବାଲାକୁ ବି। ଇଏ କୌଶଳ କୋଉଠି ନା କୋଉଠି ସବୁ ଟିମ୍ କରନ୍ତି। ଏବଂ ଦିଲୀପ ତିର୍କି, ହକି ଇଣ୍ଡିଆ କୋଚ୍ ମଧ୍ୟ ଯଦି କହିପାରିବା ଅଧ୍ୟକ୍ଷ, ନିଜେ ଯାଇକି ଯେତେବେଳେ ଅଛନ୍ତି ପ୍ୟାରିସରେ, ତ ଇଏ ଆଉ ଗୋଟେ ମନୋବଳ ବଢ଼ଉଛି।
ଟିମ୍ର ମୋରାଲ, ସମସ୍ତଙ୍କ ସପୋର୍ଟ ଦରକାର। ଇଣ୍ଡିଆନ ସପୋର୍ଟିଂ ଆଉ ସମସ୍ତଙ୍କର ଆଶୀର୍ବାଦରେ ହିଁ ଟିମ୍ ଆଗକୁ ଚାଲିଛି। ତେଣୁକରି ନିଶ୍ଚୟ ଯେତେବେଳେ ତାଙ୍କର ଅଥରିଟି ହେଉଛନ୍ତି ପ୍ରେସିଡେଣ୍ଟ ହକି ଇଣ୍ଡିଆର, ସିଏ ଯେତେବେଳେ ଯାଇଛନ୍ତି, ସିଏ ଟିମ୍ ସହିତ ମିଶିଛନ୍ତି, ଟିମ୍କୁ କହିଛନ୍ତି ଯେ ଟିମ୍ ଚେୟାର ଅପ୍ କର, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଛରେ ଅଛି, ଆମେ ଅଛୁ ଆପଣଙ୍କ ପଛରେ, ଟିମ୍ ଆମକୁ ରିଜଲ୍ଟ କରିବାକୁ ପଡିବ। ସେ ଯୋଉ ଜିନିଷଟା ସେମାନଙ୍କର ଷ୍ଟ୍ରଙ୍ଗ ମେଣ୍ଟାଲିଟି, ତାକୁ ଆମକୁ
ମୋରାଲକୁ ଆହୁରି ହାଇ କରୁଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାଳୁ ଚୌଧୁରୀ, ବରିଷ୍ଠ ହକି କୋଚ୍ ଆମ ସହିତ ଥିଲେ, ତାଙ୍କର ମତାମତ ଦେଉଥିଲେ ବିଭିନ୍ନ ପ୍ରକାର କେମିତି ଖେଳିବା ଦରକାର ଏବଂ ନିଶ୍ଚିତ ଭାବରେ ଆଜିର ଖେଳକୁ ନେଇକି ଆମର ଷ୍ଟ୍ରଙ୍ଗ ପଏଣ୍ଟକୁ ନେଇକି ହିଁ ଆମକୁ ଆଗକୁ ଯେଉଁ ସେମିଫାଇନାଲ ରହିଛି ତାକୁ ମଧ୍ୟ ଖେଳିବାକୁ ପଡ଼ିବ, ରଣନୀତି ମଧ୍ୟ ସେ ଆକାରରେ କରିବାକୁ ପଡ଼ିବ। ଏବଂ ବହୁତ ଧନ୍ୟବାଦ ପୁଣି ଥରେ ତାଙ୍କୁ ଦେବି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି ଆମର ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ପରିବାର ପକ୍ଷରୁ, ଆସନ୍ତୁ ସେଗୁଡ଼ାକ ବି ଦେଖିଦେବା।
बहुत खुशी है भाई।
पूरा मैच देख रहे थे, इमोशनल भी हो
बहुत बहुत खुशी है।
ललित।
हम लोग शुरू से मैच देख रहे थे। एक प्लेयर को पूरे मैच से निकाल दिया गया, हम लोग होपलेस हो गए कि अब मैच हार जाएंगे। सेमीफाइनल अभी आने वाला है और बहुत खुशी हुई आज का मैच जीतने के बाद।
मैच जब देखने बैठे थे तो खाली भोलेनाथ का नाम मन में जप रहे थे, यही जप रहे थे कि जीते इंडिया, जीते इंडिया, जीते इंडिया, जीते इंडिया। जब गोल बराबरी हो गई फिर भी मन में शिव का नाम हम लेना नहीं भूले थे। काशी विश्वनाथ, इंडिया मेरा जीते, मेरे बच्चे सारे जीते। इतने मेहनत कर रहे थे, मन में खुशी की बहुत आंसू थी। जब मैच ड्रॉ हो गया फिर भी वही थी कि नहीं भोलेनाथ, आज इंडिया को जीतना ही है, जीतना ही है।
आज इंडिया ने गेम का अद्भुत अद्भुत गेम खेला। 10 प्लेयरों से खेल के और जीतना मतलब एक बहुत बड़ी उपलब्धि है। 10, अब समझ लीजिए कि उनके 11 प्लेयर के अलावा इंडिया ने 10 प्लेयर से खेला और बढ़िया गेम खेला।
जी बिल्कुल, आज का मैच बहुत ही दिल थामने वाला था। हम लोग पूरे 3 क्वार्टर एक प्लेयर डाउन से मैच खेले हैं। जिस तरीके से इन लोगों ने पूरा इन्वायरमेंट कंट्रोल करके रखा, बाद में फिर टाई हो गया और भी ज़्यादा मैच बिल्कुल टफ, फिर उसके बाद पेनल्टी कॉर्नर ने फाइनली हमें बचा लिया आज के मैच में।